Friends, welcome to my YouTube channel Rekha's ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଛୋଟ ଭିଡ଼ିଓକୁ। ଚାଲନ୍ତୁ ଦେଖିବା। ଆଜି ସକାଳୁ ବ୍ଲଗ୍ ବନେଇ ପାରିନି, ଏମିତି ବ୍ୟସ୍ତ ଥିଲି। ଆଉ ରୋଷେଇ ତ ଭାତ ହେଇଗଲାଣି। ମୋ ପୁତୁରା ଚିକେନ୍ କରୁଛନ୍ତି, ଦେଖନ୍ତୁ। କହିଲେ, ସାନମି ଉଠିଯାଅ, ମୁଁ ଚିକେନ୍ କରୁଛି। ଆଉ ଘରେ ସିଆଡ଼େ ସାଧା ରୋଷେଇ ଚାଲିଛି, ଭାଉଜ ସିଆଡ଼େ ସାଧା କରୁଛନ୍ତି। କ'ଣ କହୁଥିଲ ମୋତେ?
ନା, ମୁଁ କହିଲି ସବୁ ଆଳୁ ଭାଜିବି ନା ଶାଗ ଭାଜିବି?
ହଁ, ଭାଜିଦେବ, ଭାଜିଦିଅ। ଡାଲି ବସିଛି ଆଉ ଆଳୁ ପରଟା କରୁଛନ୍ତି, ପଖାଳ ଖାଇବେ। ଶାଗ ଭଜା ଚାଲିଛି, ସାଧା। ସେପଟେ ଆଇଁଷ ଆଉ ବାରିପଟେ ଆଇଁଷ ଆଉ ଚୁଲିରେ ଆଇଁଷ ହୁଏ, ଘରେ ଆମର ଆଇଁଷ ହୁଏନି। ସମସ୍ତେ ଜାଣିଛନ୍ତି, ମୁଁ ତ ବାରିଆଡ଼େ ଚୁଲିରେ ଆଇଁଷ କରେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଦେଖିବେ କେମିତି ଚିକେନ୍ କରୁଛନ୍ତି ମୋ ପୁତୁରା। ମୁଁ ଦେଖେଇବି କେମିତି ଚିକେନ୍ କରୁଛନ୍ତି। ଚାଲ, ମୋ ପୁଅ ଚିକେନ୍ କରୁଛନ୍ତି, ଦେଖନ୍ତୁ। ମୋ ବଡ଼ ପୁତୁରା ଚିକେନ୍ କରୁଛନ୍ତି, ମୋତେ ହେଲ୍ପ କରୁଛନ୍ତି ଏବେ ଆଉ ରୋଷେଇର। ଆଉ କହିଲେ, ସାନାମି ଉଠିଯା, ମୁଁ ଆଜି ଚିକେନ୍ କରିବି। ସେ କୁଆଡ଼େ ଭଲ ଏବେ ରୋଷେଇ କଲଣି ସାଙ୍ଗସାଥିରେ ଫିଷ୍ଟ କରିକି, ସେଥିପାଇଁ ସେ କହିଲେ ମୁଁ ଆଜି କରିବି। ଆଉ ବଢ଼ିଆ କଲର୍ କରିସାରିଲୁଣି, ତାହେଲେ ଆଜି ଟେଷ୍ଟ ଲାଗିବ। ଆଉ ତମ ଚିକେନ୍ ନାଁ ତାହେଲେ ଆଜି କ'ଣ ଦେବା?
ତମ ଇଚ୍ଛା, ଯାହା ଦେବେ।
ହୁଁ, ତମ ଚିକେନ୍ ନାଁ ହେଲା ଚିକେନ୍ ଖୁଲଖୁଲା। ଲୋକ ସବୁ ପାଗଳ ହେଇଯିବେ। ଆଉ ଚିକେନ୍ ପକଉନ ଏଥରକ, ତାର ଦେହରେ କଷି ହେବ। ଚିକେନ୍ ପକାଅ। ଚିକେନ୍ ଏବେ ପକେଇଲେ, ତାକୁ ଭଲି କଷ। ଲୁଣ ପକେଇଛ କେତେ?
2 ଚାମଚ ଭଳିଆ।
2 ଚାମଚ ପକେଇ ସାରିଛ?
ହଁ, ଅଳ୍ପ।
ଗୋଟେ ହଳଦୀ ପକ। ଯଦି ତମେ ଏପଟ ସେପଟ କରିବ ତରକାରୀ, ମୁଁ ମଲି ଆଜି।
କିଛି ହେବନି, କିଛି ବି नहीं होगा।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦା। ନାଲି କାଇଁ ଟିକେ ଅଧିକା ଟିକେ କଲର୍ ଦେଖାହେଲେ ଭଲ ଦେଖାଯିବ। ଲାଖିବ ଏପଟକୁ ଆସ। ହଁ, ଏପଟୁ ଛିଡ଼ା। ଆଜି ତରକାରୀଟା ଭଲ ଲାଗିବ ନା, ତମେ କରୁଛ ଆଉ। ଦେଖିବା ଆଜି ଦାଦା ଜାଣିପାରୁଛନ୍ତି ନା ନାହିଁ, ମୁଁ କରୁଛି କି ତମେ କରୁଛ।
ଦାଦା କିଛି କହିବେନି।
ହୁଁ।
ଦାଦା କିଛି
ମୁଁ ଆଗେ କହିବିନି, ମୁଁ କହିବିନି ମୁଁ କରିଛି ବୋଲିଆ। ଖାଇସାରିଲା ପରେ କହିବି ଆଉ କେମିତି ହେଇଛି ଆଉ।
ଖାଇଲା ମଝିରେ ଟିକେ।
ହଉ, ତମେ ଏବେ ଚିକେନ୍ କଷିଥାଅ, ମୁଁ ଟିକେ ଆସିବି ମମି ପାଖରୁ, ମମି କ'ଣ କରୁଛି ଦେଖିକିରି ଆସେ। ହେଲେ ଉଠିକି ପଳେଇଲେ, କହିଲେ ସାନାମି ତୁ କର, ଯଦି କ'ଣ ଟିକେ ଏପଟ ସେପଟ ହେବ ଦାଦା ମୋତେ ପାଟି କରିବେ, ତୁ ମୋ ନା କହିଦେବୁ। ଚିକେନ୍ ଟିକେ ଲଗେଇ ଦେଇଥିଲେ। କଷି ହେଇଗଲାଣି। କହିଲେ ମୋତେ କଷି ହେଇଗଲେ ସାନମି କଷା ଟିକେ ଦେବୁ, ମୁଁ ଖାଇବି। ବାବୁନି, କଷା ନେବ ବା? ବାବୁନି, ନିଅ ନିଅ। କଣ୍ଟା ଦେବିନି। ସିଝିଥିବ, ଆଉ ଟିକେ କଷା ହେଇଥାନ୍ତା। ଆଉ ଟିକେ କଷି ହେଇଯିବ, ପାଣି ଦେଇଦେବି ଆଉ। ହେଇଗଲାଣି ନା, ଆଉ ଟିକେ ହେଇଯାଉ। ନେ।
କଷା ହେଇଗଲାଣି, ଏବେ ପାଣିଟା ଦେଇଦେବି। ବାବୁନି, ଆଉ ନ ନେଇଥାନ୍ତେ ନା କ'ଣ? ମୁଁ ପାଣି ଦେଇଦେଲି। ସେ ଭାଇ ଭଉଣୀକି କଷା ଭଲ ଲାଗେ। ମୋ ପୁତୁରା ଆଉ ଝିଆରୀ ଦୁଇ ଜଣ କଷା ଭଲ ଲାଗେ। ଦିଅର ଆଉ ବଡ଼ ଭାଉଜଙ୍କ ପାଇଁ ସେ ଘରେ ସେ କରୁଛନ୍ତି ସାଧା, ଏପଟେ ମୁଁ ଆଇଁଷ କରୁଛି। ଆଉ ସେ ଖାଇବେନି, ସେ ଛୁଟିବାର ଦିନ ଖାଆନ୍ତିନି ଆଇଁଷ। ଆଉ ଦିଅର ତ ଚିକେନ୍ ସେ ଖାଇବେନି। ତାଙ୍କର ଯେତେ ସାଧା ହେବ ଭଲ। ସାଧା ଡାଲି, ଆଳୁ ଭଜା, ଘିଅ ଟିକେ ପକାଇଦେଲେ ବାସ୍, ତାଙ୍କର ଆଉ କିଛି ବି ଦରକାର ନାହିଁ। ଟିକେ ପାଣି ଦେଇଦେବା, ଏ ସିଝିବ। ହୁଁ, କିଏ ଇଏ ଆସିଲା କି ବୁଢ଼ା? ହଁ, ସଇଲାଣି, ହେଇଗଲାଣି, ଆଉ ନେଇକି ଯାଉଛି। ଆଉ ହୁଲୁ ହୁଲା ଥୁଲଥୁଲା କେମିତି ହେଇଛି। ମୁଁ ଟିକେ ତାକୁ ରଡ଼ରେ ଛାଡ଼ି ଦେଇଥିଲି, ଜାଳଟା କାଢ଼ି ଦେଇଥିଲି। ମୁଁ ଟିକେ ରଡ଼ରେ ବସିଲେ ତରକାରୀ ଟେଷ୍ଟ ଟିକେ ବଢ଼ିଆ ଲାଗିବ। ବଢ଼ିଆ କଲର୍ ହେଇଛି ନା, ଭଲ ଦେଖାଯାଉଛି। ଆଉ ଟିକେ ଝୋଳ ଟିକେ ତାକୁ ଘାଣ୍ଟି ଦେଉନ, ଟିକେ ତାକୁ ଘାଣ୍ଟି ଦିଅ। ଏଇଟା ବାବୁନିଙ୍କ ଚିକେନ୍। ହୁଁ, ସେମିତି ଘୋରେଇ ଦିଅ, ସେ ରଡ଼ରେ ଟିକେ ରହିଲେ ଝୋଳଟା ଟେଷ୍ଟ ଲାଗିବ। ଅଦା ଗଛ ହେଇଯାଇଛି। ତା ଚୋପାରେ ଯେଉଁ ଲାଖିଥିବ, ତା ଚେର ଟିକେ ସେଇ ରହିକି ସେମିତି ହେଇଛି। ତାକୁ ଟିକେ ପୋତି ଦେଉନ, ସେଠି ଫୋପାଡ଼ି ଦିଅ, ହେଇଯିବ। ଘୋରେଇ ଦିଅ, ସେ ରଡ଼ରେ ଥାଉ, ଖାଇଲା ବେଳକୁ ନେବ। ଆଉ ତା ଉପରେ ଗୋଟେ ରଖିଦିଅ, ବାସ୍ ଥାଉ। ଗୋଟେ ଭଲ ଜିନିଷଟେ ଦେଖେଇବି, କିସମିସ୍। ମୁଁ ଆଜି ୟୁଟ୍ୟୁବରେ ଦେଖିକିରି କିସମିସ୍ ତିଆରି କରିଥିଲି। ଫାଇନାଲି ସେ ଯେମିତି କିସମିସ୍ ସେମିତି ଦେଖାଯାଉଛି। ତା ଗୋଟେ ଦୁଇଟା ଖରା ଖାଇବ, ଖରା ଖାଇଗଲେ ସେ ହେଇଯିବ। ମୁଁ ଭାବିନଥିଲି ଏମିତି ହେବ ବୋଲି, କିନ୍ତୁ ଫାଇନାଲି ହେଲା। ଦେଖିଲେ, ଫାର୍ଷ୍ଟ ଟାଇମ୍ କଲି ଦେଖିକିରି, ୟୁଟ୍ୟୁବରୁ ଦେଖିଲି। ମୁଁ କହିଲି ସମସ୍ତେ କରୁଛନ୍ତି, ଦେଖିବା କେମିତି ହେବ, କିନ୍ତୁ ଫାଇନାଲି ହେଲା। ଆଉ ଚାଲନ୍ତୁ ଦେଖେଇବି, ମୋ ଗଛରେ କଢ଼ ଧରିଛି, ଦେଖନ୍ତୁ। ଏଠି ଗୋଟେ ଛୋଟ କଢ଼ଟେ, ଟିକେ ହାଲକା ଫୁଲ ଫୁଟିଲାଣି। ଏଇଟା କଢ଼ରୁ ବାହାରୁଛି। ଆଉ ସବୁ ଏଠି କଢ଼ ହେଇଛି, ଏ ଗଛରେ ଦୁଇଟା କଢ଼ ହେଇଛି। ଫୁଲ ଫୁଟିଥିଲା, ବଡ଼ ବଡ଼ ଫୁଲ ହେଇଥିଲା, କିନ୍ତୁ ତାପରେ ଫୁଲ ଝଡ଼ିଲା ପରେ ଆଉ ଛୋଟ ଛୋଟ ଫୁଲ ହେଉଛି। ଆଉ ମୁଁ ଏଠି ସବୁ ଗଛ ଲଗେଇଥିଲି, ଘରକୁ ଯାଇଥିଲି, ଆସିଲା ବେଳକୁ ସବୁ ଜାଳ ଶୁଖିକିରି ସବୁ ଜାଳ ହେଇଯାଇଛି। ଛାତ ଉପରେ ଗଛ ଲଗେଇଲେ କ'ଣ ନା ପାଣି ଦେବାକୁ ପଡ଼ିବ। ପାଣି ଯଦି କମିଲା ତାହେଲେ ଗଛ ତ ସବୁ ମରିଯିବ। ଦେଖିଲେ ଆଜିର ଭିଡ଼ିଓଟି ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ଆସୁଛନ୍ତି ନୂଆ, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।